ମାଡ଼ି ଆସୁଛି ଭୀଷଣ ବାତ୍ୟା ଦାନା। ଭୟରେ ପୁରୀ ଛାଡ଼ି ପଳାଇଲେ ହଜାର ହଜାର ଲୋକ। ଖାଁ ଖାଁ ପାଲଟିଗଲା ପୁରା ପୁରୀ। ପୁରୀରେ ପଡ଼ିପାରେ ଏହାର ଗଭୀର ପ୍ରଭାବ। ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ମାଡ଼ି ମାଡ଼ି ଆସୁଛି ବାତ୍ୟା ଦାନା। ବଳ ଗୋଟାଇ ଭୀଷଣ ରୂପ ନେଇ ସ୍ଥଳଭାଗ ଆଡ଼କୁ ଆସୁଛି। ସବୁ ଉଡ଼ାଇ ନେଇ ପଳାଇପାରେ, ଯାହାକୁ ନେଇ ସ୍ୱତନ୍ତ୍ର ବସ୍ରେ ସବୁ ପୁରୀ ଛାଡ଼ି ପଳାଉଛନ୍ତି ଲୋକେ। କେହି ଏବେ ପୁରୀରେ ରହିବାକୁ ଚାହୁଁନାହାନ୍ତି। ଫନି ବାତ୍ୟାର ପ୍ରଭାବ ପୁରୀ ଉପରେ ଗଭୀର ଭାବରେ ପଡ଼ିଥିଲା। ସେଇ ଭୟରେ କାଳେ ଦାନା ସେମିତି କିଛି ପ୍ରଭାବ ପକାଇବ, ସେଥିପାଇଁ ପୁରୀ ଛାଡ଼ି ପଳାଉଛନ୍ତି ହଜାର ହଜାର ଭକ୍ତ। ପୁରୀ ମଧ୍ୟକୁ ଏବେ କାହାରିକୁ ନ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ହଁ ଆଜ୍ଞା, ମାଡ଼ି ଆସୁଛି ବାତ୍ୟା। ରାତି ପାହିଲେ ପ୍ରଭାବ ଆରମ୍ଭ ହୋଇଯିବ। ଭୀଷଣ ରୂପରେ ଓଡ଼ିଶାକୁ ମାଡ଼ି ଆସିବ। ପୁରୀରେ ଏହାର ପ୍ରଭାବ ଗଭୀର ଭାବରେ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ବସ୍ରେ ବସି ସମସ୍ତେ ପୁରୀରୁ ବାହାରକୁ ଚାଲି ଯାଉଛନ୍ତି। ଫନି ବାତ୍ୟା ଭଳି କାଳେ ଏହି ବାତ୍ୟା ହେବ, ସେଥିପାଇଁ ସବୁ ଯାତ୍ରୀମାନଙ୍କ ମନରେ ଛନକା ପଶିଛି।
ପ୍ରସ୍ତୁତି ସମାପ୍ତ ହୋଇସାରିଛି। କାଲିଠାରୁ ପ୍ରସ୍ତୁତି ଯାହା ହେଇଛି, ସେ ପ୍ରସ୍ତୁତିର ଆହୁରି କ'ଣ ଅଧିକ ଆବଶ୍ୟକତା ଅଛି, ସେ ବାବଦରେ ମଧ୍ୟ ଆମେ ଫିଡ଼ବ୍ୟାକ୍ ନେଉଛୁ। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଇଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ।
ବାତ୍ୟା ମାଡ଼ ହେବାକୁ ଆଉ କିଛି ଘଣ୍ଟା ଥିବାବେଳେ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏବେ ପୁରୀ ଛାଡ଼ି ଚାଲିଯାଉଛନ୍ତି ହଜାର ହଜାର ଭକ୍ତ। ସେପଟେ ପୁରୀ ଉପକୂଳରେ ରହୁଥିବା ଲୋକଙ୍କୁ ଉଚ୍ଚା ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ପ୍ରଶାସନ ଆରମ୍ଭ କରିସାରିଛି କାର୍ଯ୍ୟ। ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଉଛି। ଯଦି ଦେଖିବା, ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବ। 24 ରାତି କିମ୍ବା 25 ତାରିଖ ଭୋରୁ ଓଡ଼ିଶାରେ ମାଡ଼ ହୋଇପାରେ ଭୀଷଣ ବାତ୍ୟା। ପୁରୀରୁ ପଶ୍ଚିମବଙ୍ଗ ସାଗର ଦ୍ୱୀପ ମଧ୍ୟରେ ଏହା ଅତିକ୍ରମ କଲାବେଳକୁ ପବନର ବେଗ 100ରୁ 110 କିଲୋମିଟର ଓ ଝଟକା ପବନ 120 କିଲୋମିଟର ଛୁଇଁପାରେ। ଏହାର ପ୍ରଭାବରେ ଭଦ୍ରକ ଓ ବାଲେଶ୍ୱର ଉପକୂଳରେ ଉଚ୍ଚ ଜୁଆର ବି ଆସିପାରେ। ପୁରୀରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.